ଆଉ ଏଇ ଏରିଆରେ ମୋବାଇଲରେ ନେଟୱାର୍କ ବି ନାହିଁ। ଭାଇ, ଯେମିତି ଏରିଆ ଏଠି ଦେଖିଲାଠୁ ଲାଗୁଛି ପେଟ୍ରୋଲ ପମ୍ପ ମିଳିବନି। ସେ କହିଲା ଆଉ 7 କିଲୋମିଟର ପରେ ଆଉ ଗୋଟେ ପମ୍ପ ଅଛି। ଘରୁ ବାହାରିବା ତ ଅବିକା 5ଟା 5:30 ହେଇଗଲା, ଟିକେ ଲେଟ୍ ହେଇଗଲା। ତ ବାହାରିବା ବି, ଗ୍ଲୋଭ୍ସଟା ପିନ୍ଧିବା। କି ଥଣ୍ଡା ହେଇଛି। ଗାଡ଼ି ଏଇଠି ଥାଉ, ଗାଡ଼ିକି ଆଉ ପଛକୁ ନେବିନି। ମୋ ଚେନ୍ ସ୍ପ୍ରେଟା, ଆରେ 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 ଆରେ, ଗୋଳେଇ ଦେଲି ଏଇଟାରେ। ତ ଲଙ୍ଗ ଡିଷ୍ଟାନ୍ସ ଗଲାବେଳେ ଏଇଟାର ବହୁତ କାମ ଅଛି। ଏଇଟା ମୁଁ ଏଇ ପଛରେ ହିଁ ରଖୁଛି। ଆରେ, ଷ୍ଟାଣ୍ଡଟା ମାରିନଥିଲି ରେ। Let's go. Jay Jagannath.
ଭାଇ, ଅଲଗା ପ୍ରକାର ଲାଗେ ପୁରା। ତ ମୁଁ ଏବେ ମାନେ ଏଇ ମୋଟୋ ବ୍ଲଗିଂ ଚ୍ୟାନେଲଟାରେ ମୁଁ ରେଗୁଲାର ଭିଡ଼ିଓ ଆସିପାରୁନି। ତାପରେ ମୁଁ ମୋଟୋ ବ୍ଲଗିଂରେ ଏତେ ମାନେ ପ୍ରୋ ବି ହେଇନି। ମୁଁ ଏବେ ଧୀରେ ଧୀରେ ଷ୍ଟାର୍ଟ କରୁଛି, ଚେଷ୍ଟା କରୁଛି ତାପରେ ରେଗୁଲାର ରଖିବା ପାଇଁ। ତାପରେ ମୋର ଯୋଉ ମାର୍ଶାଲ ଆର୍ଟ ଚ୍ୟାନେଲ ଅଛି, କୋଚ୍ ପ୍ରସାଦ ନାୟକ, ସେଥିରେ ପ୍ରାୟତଃ ରେଗୁଲାର ଭିଡ଼ିଓ ଆସିଯାଉଛି। ଟ୍ରେନିଂ ରିଲେଟେଡ୍ ସବୁ ଭିଡ଼ିଓ ସେଥିରେ ଆସୁଛି ମୋର। ଆଉ ଏଇ ଚ୍ୟାନେଲରେ ଟିକେ ମୋତେ ଟାଇମ୍ ଦେଇପାରୁନି ମୁଁ ଏଇ ଚ୍ୟାନେଲକୁ, ବଟ୍ ଏଥର ଆସିବ ସବୁ ମସ୍ତ ମସ୍ତ ଭିଡ଼ିଓ। ମୋଟୋ ବ୍ଲଗିଂ ପାଇଁ ମୋର ମେନ୍ ଜିନିଷ ଗୋଟେ ଏଇ କ୍ୟାମେରା ନଥିଲା ମୋ ପାଖରେ, ସେଥିପାଇଁ ଇଚ୍ଛା ଟିକେ ହଉନଥିଲା। ବଟ୍ କ୍ୟାମେରା ନେଇ ଆସିଲା ପରେ ଭାଇ ଇଣ୍ଟରେଷ୍ଟ ଆହୁରି ବଢ଼ିଯାଇଛି। ତ ଏବେ ମସ୍ତ ମସ୍ତ ଭିଡ଼ିଓ ହବ ଖାଲି। କାଲି ରାତିରୁ ଟାଙ୍କି ଫୁଲ୍ କରିଦେଇଥିଲି, କାହିଁକି ନା ଭାଇ ସକାଳୁ ଭୋରୁ ଭୋରୁ ଟାଙ୍କି ଫାଙ୍କି ଖୋଲା ଥିବ କି ନଥିବ, ହଇରାଣ ହବ କିଏ। ତ ଏଇଠୁ ଲଗେଜ ଫଗେଜ ବନ୍ଧା ହବ। 6 ବାଜିଗଲା ବେ। ଆଉ ପହଞ୍ଚିଲା ବେଳକୁ ମେ ବି ସନ୍ଧ୍ୟା ହେଇଯିବ। ତ କୋରାପୁଟରେ ପହଞ୍ଚି ସେ ଦିନଟା ପୁରା ରେଷ୍ଟ। ତା ପରଦିନ ସକାଳୁ ଭୋରୁ ବାହାରିବା ମହେନ୍ଦ୍ର, ସରି, ଦେଓମାଳି ଆଉ ରାଣୀ ଡୁଡୁମା ୱାଟରଫଲ୍, ଆଉ ଗୋଟେ କୋଟିଆ ଗୋଟେ ଜାଗା ଅଛି ଯୋଉଠି ଷ୍ଟ୍ରବେରୀ ଚାଷ ହୁଏ କୋରାପୁଟରେ, ସେଠିକି ବି ଯିବାର ଅଛି। ଓକେ, ତ ଦେଖାଯାଉ କେତେବେଳେ ପହଞ୍ଚୁଛି। ଅଲରେଡି 6:30 ହେଇଗଲାଣି ଭୁବନେଶ୍ୱରରୁ, ବହୁତ ଲେଟ୍ ହେଇଯାଇଛି ଘରୁ ବାହାରିବା ଟିକେ। ତାପରେ ଲଗେଜଟା ବନ୍ଧାବନ୍ଧି ଟାଇମ୍ ଲାଗିଲା, ମୁଁ ସେଥିପାଇଁ ସେଠି କିଛି ସର୍ଟ ନେଇନି, ଭିଡ଼ିଓ କରିନି ସେଠି। ମୁଁ ପଛରେ ତ ବାନ୍ଧିନି, ସାଇଡ୍ରେ ବାନ୍ଧିଛି। ତ ଠିକ ଠାକ ଅଛି ଏପର୍ଯ୍ୟନ୍ତ। ଚାଲ, ଆଉ ଡେରି କରିବାନି, ଖୋର୍ଦ୍ଧାରେ ଟିକେ ରଖି ରହିବା। ବହୁତ ଜୋର ଥଣ୍ଡା ଏପଟେ ବି ଟିକେ ଅବି ଥଣ୍ଡା ଲାଗିଲା ଭୁବନେଶ୍ୱର ଟପିଲା ପରଠୁ। ଖୋର୍ଦ୍ଧାରେ ଟିକେ ଚା ଫା ପିଆ ହବ ଆଉ ବ୍ରହ୍ମପୁରରେ ବ୍ରେକଫାଷ୍ଟ ହବ। ଅବି ଅପ୍ ଟୁ ବ୍ରହ୍ମପୁର ଭିତରେ ଗୋଟେ ବ୍ରେକ୍ ନେଇ ପୁରା କଭର କରିବାର ଅଛି ରାସ୍ତା।
ଚଲୋ ଦେଖାଯାଉ। ଲଙ୍ଗ ରାଇଡ୍ ଯିବାରେ ଗୋଟେ ମଜାଟା ଅଲଗା ପ୍ରକାର ଥାଏ ଫିଲିଂ। ଆଉ ସେଇଟା ବି ଯଦି ତୁମେ ବାଇ ରୁଟ୍ ଯାଉଛ ଆଉ ଟୁ ହ୍ୱିଲରରେ ଯାଉଛ, ତାହେଲେ ତ ଆଉ କହିଲେ ନ ସରେ। ତ ନିଜେ ଯଦି ଯାଉଛ ଟୁ ହ୍ୱିଲରରେ କିମ୍ବା ଫୋର ହ୍ୱିଲରରେ, ମତେ ତ ଅଧିକା ମଜା ଟୁ ହ୍ୱିଲର ହିଁ ଲାଗେ। ତ କଣ ହୁଏ ନା, ଯୋଉଠି ଭଲ ଦେଖା ଜାଗା ଟିକେ ଲାଗିଲା, ଯୋଉଠି ଭଲ ଜାଗା ଆସିଲା, ସେଠି ଟିକେ ରହି ଫଟୋ ଭିଡିଓ ଉଠେଇ ଯିବ। ତ ଏଇଟା ହେଲା ଗୋଟେ ୟୁନିକ୍ ମଜା ଥାଏ।
ତ ଫାଇନାଲି 100 କିଲୋମିଟର ପରେ ଗୋଟେ ବ୍ରେକ୍ ନିଆହେଲା, ଟିକେ ବିସ୍କେଟ୍ ଫିସ୍କେଟ୍ ଖାଇଲୁ। ସକାଳୁ ଖିଆ ବି ହେଇନଥିଲା। ତ ଘର ପାଖରୁ ମୁଁ ଆସିଲା ବେଳେ ଟ୍ରିପ୍ ମିଟରଟା ଜିରୋ କରିଦେଇଥିଲି। ତ ଦେଖିବା କେତେ କିଲୋମିଟରଟା ହେଇଛି, ଫାର୍ଷ୍ଟ ଚେକ୍ କରିବ। ଏଠି ସେଇ 100 ପାଖାପାଖି ହେଇଥିବ। ତ ଏଠି 96.9 କିଲୋମିଟର। ହଁ, ଓକେ। ତ ଘରୁ ପାଖାପାଖି 100 କିଲୋମିଟର ହେଇଗଲାଣି। ଥଣ୍ଡା ମାନେ ଯେତେ ଆଗକୁ ଆଗକୁ ମୁଁ ଯାଉଛି, ମୁଁ ଭାବିଲି ଦିନ ଯେତେ ହେଇଯିବ ସେତେ ଥଣ୍ଡା କମିଯିବ, ବଟ୍ ଥଣ୍ଡାଟା ବଢ଼ି ବଢ଼ି ଚାଲିଛି ଘରୁ ବାହାରିଲା ପରଠାରୁ। ତ ମୁଁ ତ ପୁରାପୁରି ପ୍ୟାକ୍ ଅଛି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି। ଭୟଙ୍କର ଶୀତ କିନ୍ତୁ ହେଉଛି। ଓକେ, ତ ନେକ୍ସଟ ବ୍ରେକଫାଷ୍ଟ ହେବ ବ୍ରହ୍ମପୁରରେ, ସେଠି ଗୋଟେ ଷ୍ଟପେଜ୍। ବ୍ରହ୍ମପୁରରେ ଖାଇ ପିଇ ସାରିକି ଏକାଥରେ ରାୟଗଡ଼ା ହେଇକି, ଭାବୁଛି ରାୟଗଡ଼ା ପଟେ ଯିବା ପାଇଁ। ଦେଖିବା, ସେଇଠି ଡିସାଇଡ଼୍ କରିବା ଟିକେ। ବ୍ରହ୍ମପୁରରେ ରାୟଗଡ଼ା ହେଇକି ପୁରା କୋରାପୁଟ। ତ ଏଠି ଆଉ ଡେରି କରିବାନି, ବାହାରିବା। ତ ଫାଇନାଲି ଗୋଟେ ବ୍ରେକଫାଷ୍ଟ ବ୍ରେକ୍ ନିଆହେଲା। ଆମେ ବ୍ରହ୍ମପୁରରେ ବି ପହଞ୍ଚିଗଲେଣି। ତ ଏଇଠି ଟିକେ ଆଗ ଭଲସେ ଖାଇବା, ଦେନ୍ ଏଇଠୁ ରାୟଗଡ଼ା ରୁଟ୍ ହେଇକିନା ଡାଇରେକ୍ଟ କୋରାପୁଟ ଯିବା। ତ ଏଠୁ କେଉଁ ପଟେ କ'ଣ କେମିତି ଯିବା, ଗୋଟେ ମ୍ୟାପ୍ରେ ଦେଖିବି ଡିରେକ୍ସନ୍ କରିକା। 200 କିଲୋମିଟର ଡନ୍, ଘର ପାଖରୁ ଏଯାଏଁ ହେଇଗଲା। ତ ଅବି ଟିକେ ଖାଇବା ଫାଷ୍ଟ, ଖାଇସାରି ଏଠୁ ବାହାରିବା।
ଏଇଠି ବହୁତ ବଢ଼ିଆ ଖାଇବା ହେଇଥିଲା। ଏ ଡୋସା, ପୁରୀ, ବରା ଖିଆ ସରିଲା ଏଇଠି। ଅବି ବାହାରିବା ବ୍ରହ୍ମପୁର ସିଟିରୁ। ଏଇଟା ଏଇ ତପ୍ତପାଣିର ପୂର୍ବରୁ ଗୋଟେ ଘାଟି ରାସ୍ତାଟା ଥିଲା, ସେଠି ଯୋଉ ଭ୍ୟୁ, ଅଲ୍ଟିମେଟ ଭ୍ୟୁ ଥିଲା। ମୁଁ ସୁଟିଂ କରୁଛି, ବଟ୍ ଯୋଉ ଲେନ୍ସ କ୍ୟାପ୍ ମୁଁ ଲଗେଇଛି, ଲେନ୍ସ କ୍ୟାପ୍ କାଢିନି, ମୁଁ ଭିଡିଓ ଷ୍ଟାର୍ଟ କରିଦେଇଛି। ତ ସେ ସବୁ ଯାକ ଭ୍ୟୁ ପୁରା ଗଲା। ଅଲ୍ଟିମେଟ ଭ୍ୟୁ ଥିଲା ସେପଟେ, ଏମିତି ସବୁ ପାହାଡ଼, ଘାଟି ରାସ୍ତାଟା ଥିଲା। ଓକେ, ଦେଖିବା ରିଟର୍ନ ଦିନ ଯଦି ହବ ସେଇ ଜାଗାଟାକୁ କ୍ୟାପଚର କରିବା।
ତ ଏଠୁ ରାୟଗଡ଼ା ଆହୁରି ବୋଧେ ଥିବ 170, 160, 170 କିଲୋମିଟର ଭଳିଆ ଅଛି ଆହୁରି। ତ ଦେଖିବା ରାୟଗଡ଼ା ପହଞ୍ଚିଲା ବେଳକୁ କେତେଟା ହେଇଯାଉଛି। ଏଠି ତ ଅଲରେଡି 12ଟା ବାଜିଗଲାଣି ତପ୍ତପାଣି ପାଖରେ। ଆଉ ମୁଁ ଘର ପାଖରୁ 254 କିଲୋମିଟର ଆସି ସାରିଲିଣି। ମତେ ଆହୁରି ବି ସେମ୍ 250 କିଲୋମିଟର ଯିବାର ଅଛି। ପ୍ରଭୁ! ଆଉ ଏଇ ଏରିଆରେ ମୋବାଇଲରେ ନେଟୱାର୍କ ବି ନାହିଁ। ସେ ତପ୍ତପାଣି ପାଖରେ ମୁଁ ଦେଖୁଛି, ମ୍ୟାପ୍ ଅନ୍ କଣ କରିବି, ସେଠି କିଛି ନେଟୱାର୍କ ହିଁ ନାହିଁ। ବାପରେ, ପୁରା ଡେଞ୍ଜର ଏରିଆ। ଅବିକା ଜାନ୍ ପଶିଲା। ଆବେ ଅଛି ନା ନାଇଁ? ନାଇଁ, ଆଗରେ ଅଛି ଆଉ ପେଟ୍ରୋଲ ପମ୍ପ। ଆଉ କେତେ ବାଟ ଏଇଠୁ? ହଁ, ହଉ, ଠିକ ଅଛି। ସିଧା ତ ପୁରା। ଭାଇ, ଯେମିତି ଏରିଆ ଏଠି ଦେଖିଲାଠୁ ଲାଗୁଛି ପେଟ୍ରୋଲ ପମ୍ପ ମିଳିବନି। ସେ କହିଲା ଆଉ 7 କିଲୋମିଟର ପରେ ଆଉ ଗୋଟେ ପମ୍ପ ଅଛି। ଦି ଦିଟା ପେଟ୍ରୋଲ ପମ୍ପ ପଛରୁ ମୁଁ ଦେଖିକି ଆସିଲେଣି, ପେଟ୍ରୋଲ ନାହିଁ। ଗୁଣ୍ଡିମା, ଏଇ ଗାଁ ନାଁଟା ଗୁଣ୍ଡିମା। ତ ଅବିକା ମେନ୍ ଟାର୍ଗେଟ କେମିତି ମୁଁ ସନ୍ଧ୍ୟା ଭିତରେ କୋରାପୁଟ ପହଞ୍ଚିବାର ଅଛି। ଗୋଟେ ଶଳା ଯୋଉ ଭଳିଆ ରାସ୍ତା ହେଇଛି, ରାତିରେ ଯଦି ଆସିବ ଏପଟେ ଗାଣ୍ଡି ଫାଟିଯିବ। ଆଉ କୋଉଠି ଷ୍ଟପେଜ ନବାର ନାହିଁ, ପୁରା ଯାଇ ଏକାଥରେ କୋରାପୁଟ ପାଇଁ। କୋରାପୁଟ ଆଉ 150 ନା, ମାନେ ରାୟଗଡ଼ା ପହଞ୍ଚିଲା ପରେ ଆଉ 100 ଆଉ।
ତ ଭାଇ ମାନେ, ମୁଁ ଅବିକା ଜଷ୍ଟ ଆସି ପହଞ୍ଚିଲି। ଟାଇମ୍ 6ଟା, 6:30 ହେଇଯାଇଥିଲା। ତ ଏ ଯେଉଁ ରାୟଗଡ଼ା ରୁଟ୍ ରାସ୍ତାଟା ଖାଲି ଘାଟି ରାସ୍ତା ପୁରା, ମାନେ ସ୍ପିଡ଼ ଜମା ବି ମାନେ ଚଲେଇବାଟା ହିଁ ନାମୁମକିନ ପୁରାପୁରି, ମାନେ ପୁରା ସାପ ଭଳିଆ ରୋଡ଼। ମୁଁ ଫାଷ୍ଟ ଟାଇମ୍ ଏପଟେ ଆସିଲି। ତ ଯାହା ବି ହଉ, ଯେମିତି ହଉ, ମୁଁ ଆସି ପହଞ୍ଚିକି ଏଠୁ ରୁମ୍ଟା ନେଇକି ପୁରା ରେଷ୍ଟ କରୁଛି। ମୋ ଆଖି ଫାଖି ସବୁ ପୋଡ଼ୁଛି ପୁରା। 500 ସମଥିଙ୍ଗ କିଲୋମିଟର ହେଇଯାଇଛି, ମୁଁ କାଲି ଦେଖେଇବି ମିଟରରେ ସେଇଟା। ତ ଆଜିଟା ପୁରା ରେଷ୍ଟ। କାଲି ସକାଳୁ ମୁଁ ବାହାରିବି ଦେଓମାଳି ଆଉ ୱାଟରଫଲ୍, ଯେଉଁ ରାଣୀ ଡୁଡୁମା ୱାଟରଫଲ୍। ତ କାଲି ଦିନଟା ବୁଲାବୁଲି, ରେଷ୍ଟ, ପରଦିନ ମୁଁ ରିଟର୍ଣ୍ଣ କରିବି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। କାଲିର ଭିଡ଼ିଓଟା ନେକ୍ସଟ ବ୍ଲଗ୍ ଆଉ ଗୋଟେ ଆସିବ। ଓକେ, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye.